ଆଣ୍ଟିଙ୍କର ବାକ୍ସ ଓପନ୍, ବାକ୍ସ ଓପନ୍ କରନ୍ତୁ ଆଣ୍ଟି।
ଚାପିକି ତଳୁ ଧର, ହଁ, ଉପରୁ ଚାପିକି ଧରି।
ସବୁ ଚାପି ଚାପି ଧରିକି ଓପନ୍ କର ଏବେ। ବାକ୍ସ ଓପନ୍ ହେଇଗଲା।
ଅଧା ବାହାରିଗଲାଣି।
ଆମର ବହୁତ ଜିନିଷ ବାହାରିଗଲାଣି।
ଏଇଗୁଡ଼ାକ କ'ଣ ଛୋଟ ପିଲା ଦିଏ। ଏଇଟା ଝିଅକୁ ଦେଇଦବ।
ସେ ନିଜେ କରିନି, ମୁଣ୍ଡ ସଫା କରେ। ମୁଁ ଅଳ୍ପ ଖାଲି ବାହାରେ ଥରେ ଦେଖେଇ ଦେଇଥିଲି ଭିଡ଼ିଓ, ଏବେ ପୁରା ଭିଡ଼ିଓ ହେବ, ଜିନିଷ ସବୁ ବାହାରିବ।
ଏବେ ଆପଣମାନେ ବନି ରୁହନ୍ତୁ ସୁଚିତ୍ରାନା ବ୍ଲଗ୍ସରେ।
ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆମ ନୂଆ ବୋହୂଙ୍କ ଭିଡ଼ିଓ ମାନେ ଆସୁଛନ୍ତି, କେମିତି ଲାଗୁଛନ୍ତି ଆମ ନୂଆ ବୋହୂ? ସେଦିନ ତରକାରୀ କରିଥିଲେ, ଆମେ ଖାଇଥିଲୁ। ଯେଉଁଦିନ ତରକାରୀ କରିଥିଲି ଆଉ ଭିଡ଼ିଓ କରିବି ବୋଲି କରିନଥିଲି। ସେଦିନ ଚିକେନ୍ ତରକାରୀ।
ଚନ୍ଦନ କାଠଟା ରହିଯାଇଛି ଆଧରେ।
ହୁଁ, ହଉ ରଖିଦେ, ଆମର ଅଛି ସ୍ତ୍ରୀ ଲୋକ।
ଏଟା ଟଙ୍ଗ କ୍ଲିନର ନା?
ଜିଭ ଜଲା।
ଏଇଟା ଏଇ ଯୋଉ ଇଏ ଡାଇନିଂ ଥୁଆ ହୁଏ ନା।
ବାଉଲଟା, ବାଉଲଟା।
ଫୁଲ ଫୁଲ।
ମୁଁ ଯାଇଥିଲି ଗୋଟେ ମଲ୍ ଯାଇଥିଲି।
ଆପେଲ ଫାପେଲ ବି କରିଥିବ।
ହଁ, ମୁଁ ଯାଇଥିଲି ଗୋଟେ ମଲ୍ ଆମ ପାରାଦୀପ, ସେଠୁ ଆଣିଥିଲି।
ତାଙ୍କର ପୁରେଇକି ରଖିଛନ୍ତି।
ଆପେଲ, ଏ ଯୋଉ ଅରେଞ୍ଜ।
ନହେଲେ ନାଇଁ, ୱାଟର ଦେଇକି ତା ସହିତ ଯୋଉ ରୋଜଟା ପକେଇଦବ, ବଢିଆ ଲାଗିବ।
ବଢିଆ ସୁନ୍ଦର। ଏଇଟା ବି କରୁଛନ୍ତି ଜାଣିଛ ନା, ଏଇ ଯୋଉ ଷ୍ଟୁଲ ଥୋଇକି ତାପରେ ମେନ୍ ଗେଟ୍ ପାଖରେ, ମାନେ ଧର ସିଡ଼ିରେ ଓହ୍ଲେଇବ ନା, ସେଇଠି ବି ରଖୁଛନ୍ତି।
ହଁ, ସେଇଠି ମାନେ ଅଛି କେତେ ପ୍ରକାର, ମାନେ ଭଲ ଭଲ ଯୋଉ
ଏଇଟା ତ ବ୍ରଶ ଷ୍ଟାଣ୍ଡଟା।
ସବୁ ପ୍ରକାର ଫୁଲରେ ସଜେଇ ଦଉଛନ୍ତି, ବଢିଆ ଦେଖାଯାଉଛି।
ବ୍ରଶ ଷ୍ଟାଣ୍ଡ।
ଏଇଟା ଦିଟା ବୋଧେ, ଏଇଟା ଯୋଉ ଦେଇଛନ୍ତି।
ହଁ, ଯୋଉ ଲୁଗା ଶୁଖା।
ଆରେ ବ୍ରଶଟା ବି ଦିଟା ସବୁ ମୋ ଦିଦି ତାର ଦି ଦିଟା ସବୁ ଦେଇଦ, ସିଏ ନେଇଥିଲା ତ ତିନି ଚାରିଟା ଲାଗି।
ଭିତରଟା ଦେଖିବି।
ଏଇଟା କ'ଣ ଯୋଉ ସିଲେଇ ସୂତାଟା?
ଛୁଞ୍ଚି ସୂତା।
ଏଇଟା ପିଠା ଯୋଉ ତାୱାରେ ଘଷିବ।
ଏ ଯୋଉ ତେଲଟା।
ଏ ବାସନ ମଜା ଅପା।
ତେଲ। ହେ, କେତେଟା ଦେଇଛନ୍ତି? ଚାରିଟା।
ବାସନ ମଜା, ହାତରେ ବି ସୂତା କିଛିଟା ରହିଯାଇଛି।
ସେ ଥାଉ, ଭଲ।
ଏଇଗୁଡ଼ା ଆଗେ ଘଷି ଦଉଥିଲେ, ସାବୁନ ଗ୍ୟାସରେ ବି ରଖି ଦଉଥିଲେ।
କଢ଼ା
ଏଇଟା ଇଏ
ବାସନ ଗୁଡ଼ାକ ବସିବା ପାଇଁ। ଏଇଟା ତେଲ ବୋତଲ ଗୁଡ଼ାକ।
ସାବୁନ କେସ୍ ଯାଇଛି ବୋଧେ ଦିଟା ଖଣ୍ଡେ ଆହୁରି ଏକ୍ସଟ୍ରା ନା।
ନା, ସାବୁନ କେସ୍ ଏବେ ବାହାରିଲା ବୋଧେ।
ଏଇଟା ଭୀମଟା ବାସନ ମଜା।
ତେଲ, ଅଏଲ୍ ବୋତଲ।
ଅଏଲ୍ ବୋତଲଟା।
ଅଏଲ୍ ଏଥିରେ ବି ଢାଳିବା, ଢାଳି ହେବନି। ଗୋଟେରେ ସୋରିଷ ତେଲ ଆଉ ଗୋଟେରେ ଇଏ ପୁରେଇଦବ, ରିଫାଇନ୍ ତେଲ। ନଡ଼ିଆ କୋରଣା ଆଉ।
ଡାଲି ଫୁଟିବ। ଏମିତି ଏମିତି କରିକି।
ପାନିଆ। ଏଇଟା ଯୋଉ ଅଣ୍ଡା ଫଣ୍ଡା ଯୋଉ ମିକ୍ସିଂ କରନ୍ତି ନା।
ଦହି ଲହୁଣୀ ଫୁଣି ବାହାର କରୁଛନ୍ତି ବି ସେଇଥିରେ।
ଏଇଟା ଯୋଉ ଇଏ ବା ଆଳୁ ଛଡ଼ା ଫଡ଼ା ହୁଏ ନା।
ଆଳୁ, ଆପେଲ ସବୁ ଛଡ଼ା ହବ।
ଏଇଟା କରୁନା ହାତରେ ଦି
ମିରର ଦିଟା।
ହଁ,
ଚା ଛଣାଟା।
ପାଉଡର।
ଯୋଉ ହାଲକା।
ଘରୋଇ କଥା, ହଁ, ସେ ପ୍ରେସରରେ ତ ବସା ହଉଛି ଆଉ।
ସେମିତି ବୁଲେଇବ। ଏଇଟା ଦହିରୁ ବି ଲହୁଣୀ ବାହାର କରିଦେବ ସେମିତି କରିକି।
ଏଇଟା ଯୋଉ ଏଇଟା ଖୋଳି ସେଦିନ ତମେ ରଖିନଥିଲ, ହାଣ୍ଡି ଯୋଉ ରଖନ୍ତି।
ଏଇଟା ବି ଯୋଉ ଇଏ।
ଯୋଉ ଗାଜର ଫାଜର ଯୋଉ।
ଏଇଟା କଣ?
ଏଇଟା ଯୋଉ ଇଏଟା ବା ଧରିକି ଯୋଉ ଚିମୁଟାଟା ଧରନ୍ତି।
ଚିମୁଟା ବା ଯୋଉ।
ହଁ, ଇଏ ମୋ ଦିଦି ଏମିତିଆ ଦେଇଦେଇଛି। ମୁଁ ତାକୁ କହିଲି ଚିମୁଟା ବାଲା ଦେବା, ସେ ଭଲ ଏବେ ନ୍ୟୁ
ତତେ ସେଦିନ
ଧରିକି ବାହାର କରନ୍ତି। ଏଇଟା ରୁଟି ଫୁଟି ବି ବାହାର କରୁଛନ୍ତି।
ନ୍ୟୁଟା ଦେଇଛି। ଏବେ ଏମିତିଆ ଅଛି ନା।
ଆଗେ ବାହାରିଥିଲା ସଣ୍ଡୁ ଆସି ନା।
ଏଇଟା କପଡ଼ା।
ଏଇଟା ଯୋଉ ଠାକୁର ରଖିଦବ ଭଲ।
ରଖିଦେବି କାଢ଼ି ପକେଇ।
ମୁଁ ପା ପୋଛା କାଢି ବାହାର କରିଦେଇଥିଲି ଚାରିଟା ଆସନ ବି ଗୋଟେ ବାହାର କରିଦେଇଛି ଠାକୁରଙ୍କୁ।
ସବୁ ସଜେଇ ସଜେଇକି ଆଣିଛନ୍ତି ଆଉ।
ଏଇଟା କଣ ରୁଟି ସୂତା ବୋଧେ।
ତ ଆଉ
ଏଇଟା ଗୋଟେ ମୋ ରୁମ୍ ପାଇଁ ମୁଁ ଆଣିଛି ଡେକୋରେଟ୍ କରିବା ପାଇଁ। ୱାଲ୍ ଯୋଉ ୱାଲ୍ରେ ହ୍ୟାଙ୍ଗିଂ ହବ ନା, ଏଥିରେ ଗୋଟେ ଇଏ ଥୁଆ।
ଦେଖୁନା, ଏଠି ଦେଖ।
ଫ୍ଲାୱାର
କ୍ୟାମେରା ସବୁ ଆଉ
ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ତ ଦିଦି କହୁଛି ସେ କ'ଣଟା କରୁଛୁ? ମୁଁ କହିଲି ମୁଁ ଯେତେବେଳେ ସଜେଇବି ଦେଖିବି। ଏଇଟା କ'ଣ କାହାଳି।
ଏଇଟା ଆଣ୍ଟି ଆଣିଛନ୍ତି। ସେ ସବୁ
ଅଏଲ୍, ଅଏଲ୍, ଅଏଲ୍।
ଏଇଟା ପ୍ଲେଟ୍ ଏଇଟା।
ଏଇ ଚନ୍ଦନ ପେଡ଼ି ଖୋଲିଲେ ଚନ୍ଦନ।
ଏଇଟା ହାତଟା ପିଠି ପିଠି ଯୋଉ କୁଣ୍ଡାନ୍ତି ନା।
ହେଲା, ଆମ ଚନ୍ଦନ ପେଡ଼ି ଆଇଲାଣି।
ଏଇଟା ଇଏଟା, ଏଇଟା ଘର ଝଡ଼ାଟା, ଘର ଝଡ଼ା ବହୁତ ବଡ଼, ପୁରା ହାଇଟ୍ ବାଲା, ଫୋଲ୍ଡ ହେଇଛି, ମାନେ ଭଙ୍ଗା ହେଇଛି।
ଏଇଟା ଆଣିଥିଲି ବାପାଙ୍କ ପାଇଁ, ବାପା ଦେଖିଲା ମନା କରୁଛନ୍ତି। ମୁଁ କହିଲି ଚା କରିକି ଏଇ ଯୋଉ ଟି ହିଟରଟା।
ଖୁଡ଼ି, ଏଇଟାକୁ ବଡ଼ ବଡ଼
କଣ କହୁଛନ୍ତି?
ମୁଁ କହିଲି ଏଇଥିରେ ଚାଟା ପୁରେଇ ଟେଷ୍ଟ ରହିବନି, ମାନେ ଚାଟା ବନେଇବ।
ଟେଷ୍ଟ ରହିବ।
ନା, କାମ ଧନ୍ଦାରେ ଏମିତି ରଖିଦବ।
ହଁ, ଯୋଉ ଇଏଟା ଗରମ ବହୁତ ସମୟ ରହିବ।
ଗୋଟାଏ ପାଣି ପୁରେଇ ଦେଲା, ଫୁଲ ପାଣି ପୁରେଇ ଦେଲା, ଦିନ ଯାକ ଗରମ।
ଟେଷ୍ଟି।
ଏଥର ଏସବୁ ସରିଗଲା, ଏଥର ଫାଇବର ସେଟ୍ ସବୁ ବାହାରିବ ହେଲା।
ହଁ।
ଏଇଟା ଗୋଟେ
ଫାଇବର ସେଟ୍।
ବେଲଣା ପେଡ଼ିଟା। ମୁଁ ଏଇଟା ଖୋଲିଦେଲେ ଏଇଟା ତ ବାହାରିବ।
ଖୋଲିଲେ ସେଇଭଳିଆ ଲାଗିଛି ଇଏଟା ସେ।
ଏଇଟା ଆ ଭିତରେ ସବୁ ଡବା ପଶି ଏକ୍ସଟ୍ରା।
ଏଇଟା ଟିକେ ତଳେ
ହଁ, କାଠିଟା ବାହାରିଲା, ବଡ଼ କାଠିଟା।
ତମେ ନିଜେ କିଣିକି ଆଣିଛ?
ହଁ।
ଚକିଟା ଏଟା ଡାଏରୀଟା।
ଏଇଟା ଚା ଇଏଟା।
ରଖିବ, ତାର ଗୋଟେ ନେଇ ଆସିବ କାଠ ଇଏଟା, ତାପରେ ସେଇଠି ପୂଜା କରିବ।
ସେଟା ଆଣିବାକୁ ପଡ଼ିବ।
ୟାର ମାର୍ବଲ କା ଏବେ ମାର୍ବଲ।
ଜଗନ୍ନାଥ ଦାସ।
ଦେଖନ୍ତୁ ସାଙ୍ଗମାନେ, ମାର୍ବଲର ଏଟା।
ଧର, ସେଇଟା ଦେଖିବ।
ଭିଡ଼ିଓ ଅନ୍ ଅଛି ତ, ତିନିଟା ଅଛି।
ବହୁତ ହି ଭାରି ଅଛି। ଦୂରେଇକିନା ରଖିବା। ଆଣ୍ଟି, ଏଇଟା କ'ଣ?
ସେଟା ବା ତା ଇଏଟା, ଚା କରା ଇଏଟା।
ହଁ, ତ ଯୋଉ ହ୍ୟାଣ୍ଡେଲଟା ନା, ହ୍ୟାଣ୍ଡେଲ ପ୍ଲେଟ୍।
ତା ବାଉଲ ଗୁଡ଼ା ଇଏ।
ଏଇଟା ତା ବାଉଲ, ତରକାରୀ ପତ୍ର ରଖିବା ପାଇଁ। ଡିନର ସେଟ୍ ଏଇଟା ସବୁ, ଡିନର ସେଟ୍ ଏବେ ସବୁ ବାହାରିବ ନା?
ଡିନର ସେଟ୍ ମେନ୍ ଅଛି, ସେଇଟା ଏକ୍ସଟ୍ରା ମୁଁ ଆଣିଥିଲି ୟୁଜ୍ କରିବା ପାଇଁ। ଏଇଟା ଗ୍ଲାସ୍।
ଜାର ଲାଗିଛି।
ତାକୁ ସେଟା କାଢ ଖସିବ।
ନାଇଁ, ଏଇଟା ଆଇସ୍କ୍ରିମ୍।
ଦେଖ ଦେଖ ଦେଖ, ଦେଖାଉନି।
ନମୋ ଭଗବତେ ବାସୁଦେବାୟ।
ଏଇଟା କ'ଣ?
ଏଇଟା
ନାରାୟଣ।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ତିଆରି କରିବା ପାଇଁ ନା?
ଆଇସ୍କ୍ରିମ୍ ଖାଇବା।
ତିଆରି ବି କରିହବ ୟାର।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ଏଗୁଡ଼ାକ ବାହାର କରୁଛନ୍ତି ଏବେ ଆଣ୍ଟି, ଏଗୁଡ଼ାକ ବାହାର କରୁଛନ୍ତି ଏବେ। ଏଟା କପ୍ ସେଟ୍ଟା ଏବେ ବାହାରିଲା ଆମର।
ଭଲ ଦୂରେଇକି ସେଇଠି ଦୂରେଇକି ରଖିବ।
ଦେଖି ଦଉଛି କପ୍ ସେଟ୍ଟା, ଏଟାର ସେଟ୍ଟା ପୁରା।
ଏଇଟା ନନଷ୍ଟିକଟା ଏଇଟା।
କଡ଼େଇ ଫଡ଼େଇ ତା ଅଛି ସେଟ୍ଟା ସବୁ ନା?
ସେପଟେ ଥୋଇଦିଅ। ହଁ, ତା ଭିତରେ ସବୁ ଅଛି ଇଏ।
କଢ଼େଇ ଫଢ଼େଇ ଗୁଡ଼ା ଅଛି।
କାହା ଥୋଉଛୁ ଏଟା ଦେଖେଇଦବୁ ଆଉ ଖୋଲିଦେବି।
ଏଥର କହ ଶୁଣି, ଭାଗବତ ଗୁଡ଼ା ଏମିତି ବାହାରିଲାଣି। ଆଗେ ଏମିତି ଦି ପୁରା ଏଇଟାକୁ ଏତେ ଅକ୍ଷର।
ଏଟା ବଡ଼ ବହିଟା।
ହଁ।
ଛୋଟ ବହିରେ ଦି ଫର୍ଦ୍ଦ ଲେଖା ଅଛି ନା, ଦି ଧାଡ଼ି।
ଏଟା ବଢିଆ।
ଏଟା ବଡ଼ ବହି।
ଏଟା ସବୁ ଡବା ଫବା ସବୁ ବାହାରୁଛି, ଆଉ ଦେଖେଇ ପାରୁନି ଏତେ, କିନ୍ତୁ ବାହାରୁଛି ଗୁଡ଼ାକ।
ଚାମଚ।
ଡାଇନିଂ।
ଚାମଚ ତା ଭିତରେ ଥିବ।
ବାହାର କରିଦିଅ।
ବାହାର କରିଦଉଛୁ, ରୁହନ୍ତୁ ଟିକେ, ବାହାର କରିବା ଚାମଚ ଷ୍ଟାଣ୍ଡଟା ଆମର। ଏଟା କ'ଣ?
ଏଇଟା ରହିବ ଡାଇନିଂ।
ନା, ଅନେଇଲୁ, ଯୋଉ ମୋବାଇଲଟା ଦେବ ସେଇଠିକି ରଖ, ଏସି ପାଖକୁ ରଖିବ।
ଦୃଶ୍ୟ।
ଏସି ପାଖକୁ ରଖିଦେ ତତେ। ଏଇଟା ଟିକେ ବଡ଼ ବଡ଼ ଅକ୍ଷରରେ ଲେଖା।
ଗ୍ଲାସ୍ ଗୁଡ଼ା ନା?
ଦେଖୁନୁ, ଦେଖାଯାଉ, ସବୁ ଦେଖାଯାଉଛି।
ଦେଖ।
ହଁ, ଦେଖାଯାଉଛି।
ଏଟା କଣ ଲାଗିଛି ୟାର?
ଯାକି ଲାଗିଛି।
କୋଉଠି ବାଙ୍ଗାଲୋର କହିଛେ।
ଯାକି ଲାଗିଛି।
ବାଙ୍ଗାଲୋର କହିଛେ। ଓହୋ ହୋ, ସମଝ ସମଝ।
ଆଉ ଏଇଟା ବାହାର କରିଦିଅ। ଯୋଉଟା ୟୁଜ୍ ନୁହଁ ସେଟା ବାହାର କରିଦିଅ। ଏଇଟା ଦେଖ ବାପା।
ଏ ଦେଖ ଲଗି।
ଏଇଟା ପୁଅ, ଏଇଟା ଦେଖିଦିଅ।
କାଚର ବହୁତ ପୁରା ସଫ୍ଟ ଦେଖୁନାହାନ୍ତି।
ଗ୍ଲାସ୍ ଛଅଟା ଅଛି।
ଚାମଚ ଷ୍ଟାଣ୍ଡଟା ସବୁ ଅଛି ୟା ଦେହରେ, ଚାମଚ, ଭେରାଇଟି ଚାମଚ।
ଆଉ ଗୋଟେ ଜିନିଷ ଦେଖନ୍ତୁ, କପ୍ ଗୁଡ଼ାକ, ଜଗ୍ଟା ଏଇଟା ବାହାରିଲା, ଯେଉଁ ଏଇଟା ଚା ଯେଉଁ ବସିବ, ଟି।
ଠାକୁର ଥାଳିଆ।
ଦେଖନ୍ତୁ।
ଏଇଟା ହେଲା ଚାର।
ଜଗ୍ କାଇଁ ଆର? ଏଇଟା ନା ଜଗ୍ଟା। ଦେଖନ୍ତୁ ଆପଣମାନେ, ଆରେ ବହୁତ ଜିନିଷ ଭିତରେ ଅଛି, ପଶିଛି, ବାହାରିବ ବଡ଼ ବାକ୍ସରେ। ବଡ଼ ବାକ୍ସ ଭିତରେ ତ ଆହୁରି ବହୁତ ଜିନିଷ ଅଛି, ବାହାରିବ। ପ୍ରେସର କୁକରଟା ବାଜାଜର। ଏଇଟା ବାହାର କରିଦିଅ ଏବେ, ତାପରେ ପଛରେ ଖୋଲିବା ତାକୁ, ଅନବକ୍ସିଂ କରିବା ସବୁ। ଆଣ୍ଟି।
ଏଇଟା ଡିନର ସେଟ୍, ସେପଟୁ
ବ୍ରିଟାନିଆ ଡିନର ସେଟ୍ସ। ଏଇଟା ପଛରେ ଓପନିଂ କରିବା ହେଲା।
ସେ ଉପରୁ ଟିକେ ବ୍ରେଡ ଆଣି କଫି ଦିଟା ଥବ ବୋଧେ ଠାକୁରଙ୍କର।
କେତେ ସମୟ?
ସେ ହଟକେସଟା ବାହାର କରିଦିଅ, ଯୋଉଟା ୟୁଜ୍ ହବ ସେ।
ଯାହା ଦରକାର।
ଆଣ୍ଟି ଏଇଟା ବାହାର କରୁଛନ୍ତି। କୋଉଠି ସେଇଟା କ'ଣ ଗୀତା ବହି?
ଭାଗବତ।
ଭାଗବତ।
ଶ୍ରୀମଦ୍ ଭାଗବତ।
ଏଇଟା ତମେ କଣ କିଣିଛ ନା ଅର୍ଡର ଦେଇଥିଲ? କିଣା ଭଲ ହେଇଛି।
ଦେଖୁନ କଣ ଲେଖା ହେଇଛି, ନମଇ ନୃସିଂହ ଚରଣ ଆନନ୍ଦି ପରମ କାରଣ।
ତମେ ଓପନିଂ କରିବୁ? ଓପନିଂ କରିବୁ?
ହଁ, କରିବା।
ଦେଖନ୍ତୁ, ସେ ଓପନିଂ କରୁଛି ଏବେ। Open, open, open. इसके के अंदर क्या है?
ସେଟା ନନଷ୍ଟିକ୍ ବାହାର କରିଦିଅ।
ବାହାର।
ସବୁ ଇଏର ରହିବ ତରକାରୀ ଭାତ ପର୍ଯ୍ୟନ୍ତ ନାଇଁ।
ଏ ଟିଫିନ୍ ସେଟ୍ଟା ବୋଧେ, ଟିଫିନ୍ଟା ନା?
ଏଇ ଯୋଉ ଇଏ ମାନେ ହଟକେସଟା ଯେ ତାର ଛୋଟ ବଡ଼ ସାଇଜ ହେଇକି ଅଛି।
ଜଳ ଅଟନ୍ତେ ନଳେଷୁ ଅଜିତ ରୂପ ସ୍ଥିତି ନୀତି।
ପୁରା ସେଟ୍ ହେଇକି ରହିଯାଇଛି।
ଓପନ୍ ହେଉଛି ସବୁ ସବୁ ସବୁ। ଏବେ ସବୁ ଓପନ୍ ସବୁ। ଆପଣମାନେ ଏବେ ଦେଖୁଛନ୍ତି, ଓପନିଂ ସବୁ ହେଉଛି। ଓପନିଂ ହେଇସାରିଲା ପରେ ମୁଁ ଟୋଟାଲି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରହୁଛି।
ଆସି ଏଠି ଭିଡ଼ିଓ କରୁଛି। ଆମ ବୋଉ ଯାହା ଜିନିଷ ସବୁ ଆଣିଛନ୍ତି। କେତେଥର ମୋତେ କହିଲେଣି, ଆସ ଅପା କାଢ଼ିବା ବାକ୍ସରୁ। ବାହାଘର ଦିନରୁ କଢ଼ା ହେଇନଥିଲା, ସବୁ ଥିଲା। ମୁଁ କହିଲି ହଉ ଚାଲ କଢ଼ାକଢ଼ି କରିବା। ଆଉ କେମିତି ଲାଗୁଛି ସବୁ ଆମ ବୋଉଠି ଜିନିଷ।
ଗାଡ଼ି ଯାଉଛି।
ଗାଡ଼ି ବଢ଼ିଆ।
ସର୍ବଶେଷ ସବୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇବି। ବାହାରୁନି ବହୁତ। କାଚର କେତେ ଓଜନ ବୋପା। କାଚର ଜଗଟା, ଗ୍ଲାସଟା, ଗ୍ଲାସ୍ ଛଅଟା ଅଛି ଆଉ ଛଅଟା ସେଟ୍ ଅଛି ଆଉ। ତମେ ବାହାର କରିଦେଲ ନା କିଛି ଜିନିଷ ଖାଲି ହେଇଗଲା।
ବଢ଼ିଆ ଖୁସି କରିବାକୁ ପଡ଼ିବ।
ନା ମ ସେ।